ସରକାର ଗୁଞ୍ଜିଗୁଡ଼ା ଗ୍ରାମବାସୀଙ୍କ ସମସ୍ୟାକୁ କେବେ କରିବେ ସମାଧାନ? ସରକାର ଗ୍ରାମାଞ୍ଚଳ ପାଇଁ ଅଗଣିତ ଯୋଜନା କରିଛନ୍ତି ସତ, ହେଲେ ଆମେ ଯଦି ଦେଖିବା ଗ୍ରାମାଞ୍ଚଳରେ ସରକାରଙ୍କ ଯୋଜନା ଏକ ଗାଁକୁ ପହଞ୍ଚି ପାରିନି। ନାହିଁ ନଥିବା ରାସ୍ତା ଓ ପାନୀୟ ଜଳର ଅସୁବିଧା ଯୋଗୁଁ ଲୋକେ କେତେ ରୋଗୀ ହେଉ କି ଗର୍ଭବତୀ ମହିଳା ନେବା ପାଇଁ ହେଲେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି ବୋଲି 2-3 କିଲୋମିଟର କାନ୍ଧରେ ବହି ନେବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଗୁଞ୍ଜିଗୁଡ଼ା ଗ୍ରାମ ସମସ୍ୟା।
ଆରୁ କରେଣ୍ଟ ଟିକେ ସୁବିଧା ହେଉଛି, ଆର୍ କିଛି ସୁବିଧା ନାହିଁ। କେନ୍ ସରପଞ୍ଚ ଆସୁନାହିଁ କି କେ ବି ଆସୁନାହିଁ ସାର୍, କି କେନ୍ ରାସ୍ତାଘାଟ ଭଲସେ ଦେଉନାହିଁ କି କିଛି ନାହିଁ କି ଆମର ବହୁତ ଆମର କ୍ଷତି ହେଇଯାଉଛି ସାର୍। କୌଣସି ସରକାର ଆମକୁ ଗ୍ରହଣ କରୁନାହିଁ। ତ ଆମ ପିଲାମାନେ ସ୍କୁଲ ଯିବେ ବୋଲେ ବି ଆମର ରାସ୍ତାଘାଟ ଭଲ ନାହିଁ। ତ ଇଆଡ଼େ ଗଲେ ଦେଖ ସାର୍, ନଦୀ ଅଛି, ଇଆଡ଼େ ଗଲେ ବି ନଦୀ ସାର୍। କିନ୍ତୁ ସେ ରାସ୍ତା ଟିକେ ଭଲ ହେଇଥିତା ବୋଲେ ଆର୍ ବହୁତ ସୁବିଧା ହେଇତା। ପିଲାମାନେ ବି ପଢ଼ାପଢ଼ି କରିବା ପିଲାମାନଙ୍କୁ ବି ବର୍ଷା ମାସରେ ଭଲ ଟିକେ ରହିଯାଇଥା।
ହେଲେ କେତେ ଦୂର ତମେ ଗଲା ପରେ ଭଲ ରାସ୍ତା ପାଉଛ?
ଆମେ ଦେଖ ସାର୍, 2 କିଲୋମିଟର ଗଲା ପରେ ଆମେ ଭଲ ରାସ୍ତା ପାଉଛୁ।
ଆଚ୍ଛା, ବେମାର ସେମାର ପଡ଼ିଲେ କେନ୍ତା କରୁଛ?
ବେମାର ସେମାର ପଡ଼ିଲେ ଆଜ୍ଞା ଦେଖ, ଏନ୍ତା ଭୁଆ ଭୁଇ କରି ନେଉଛୁ ସାର୍। 2 କିଲୋମିଟର ବାଟକେ ଦେଖନ୍ତୁ ସାର୍, ଆରୁ ଆମ ସିରିଜ ଲୋକେ ଦେଖନ୍ତୁ, ଏମିତି ଛକରେ ନେଇ ତାଙ୍କୁ ଭଇଁଲା ଲୋକ ଭଇଁ କରି ନେଲା ବେଳକୁ ଆମ୍ବୁଲାନ୍ସ ଆସିଲେ ଆମ୍ବୁଲାନ୍ସରେ ଲଦି କରି ନେଉଛୁ ସାର୍।
ତୁମର ଗାଁକେ କେବେ ପ୍ରଶାସନ ବା ଆସିଛନ୍?
କିଛି କିଏ ବି ଆସିନାହିଁ ସାର୍, ଆଉ ଆମେ କାହାକୁ ଦେଖି ନାହିଁ, ଆରେ କିଏ ଆସୁନାହିଁ। ଇଲେକ୍ସନ୍ ଟାଇମ୍ରେ ଟିକେ ଭଳି ଆସନ୍ତୁ ତ ସାର୍। ଆରୁ ଏନ୍ତା ପୁରା ଆମକୁ ଠକ ଭଣ୍ଡ କରିଲେ, ଭୋଟ ଦିଅ, ସେଟା ଏଇଟା କରମୁ, ସେଟା କରମୁ, ଆମେ କରିଦେବୁ, ଆମେ କାଁଟା କରିଦେମୁ ବୋଲୁଛନ୍ତି ସାର୍। ଭୋଟ ଦେଇଦେଲେ, ଜିତିଗଲେ ଆମକୁ ପ୍ରଶଂସା କରୁନାହିଁ ସେମାନେ।
ବୁଇ ନଉଛନ୍ ଆଜ୍ଞା, କୋର୍ଟ ଲଗେ, ରାସ୍ତା ଲଗେ, ଆରି ସେନେ ସେନେ ଗାଡ଼ି ନେ ଲଦି କରି ନେଉଛନ୍ ହସ୍ପିଟାଲ ନେ।
କେତେ କିଲୋମିଟର ହେବ?
3 କିଲୋମିଟର।
ଗାଁରେ କେବଳ ବିଦ୍ୟୁତ ଓ ପାନୀୟ ଜଳର ସୁବିଧା ହୋଇଛି, ଆଉ କିଛି ସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ହେଉ କି କିଛି ବିଜୁ ପକ୍କା ଘର ବି ପାଇନଥିବା ପ୍ରକାଶ କରିଥିଲେ। ସରକାର ଏହି ଗାଁକୁ କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।